Good morning, friends, welcome to Odisha Technical Education. ତ ଆଜି ଆମେ ଗୋଟେ ଇନଫର୍ମେସନ୍, ଏଜୁକେସନ୍ ଇନଫର୍ମେସନ୍ ଉପରେ ଡିସ୍କସନ୍ କରିବା, ଯେଉଁଟାକି ସ୍କୁଲ ଆଣ୍ଡ ମାସ୍ ଏଜୁକେସନ୍ ଆସିଛି, ଆଡ଼ମିସନ୍ ପାଇଁ ନୋଟିସ୍ ଆସିଛି। ତ ଚାଲନ୍ତୁ ଦେଖିବା। ଏବେ ଦେଖନ୍ତୁ, ଆମର ମାସ୍ ଏଜୁକେସନ୍ ପଠାଇଛନ୍ତି। ଦେଖନ୍ତୁ, ଡିଷ୍ଟ୍ରିକ୍ଟ ଏଜୁକେସନ୍ ଅଫିସରକୁ, ଡିଷ୍ଟ୍ରିକ୍ଟ ପ୍ରୋଜେକ୍ଟ କୋଅର୍ଡ଼ିନେଟରକୁ ଆଉ ବ୍ଲକ୍ ଏଜୁକେସନ୍ ଅଫିସରକୁ। ଠିକ୍ ଅଛି। ତ ନୋଟିସ୍ଟି କ'ଣ ରହିଛି ନା ଆଡ଼ମିସନ୍ ପ୍ରୋସିଜିଓର, ଯେଉଁ ଆଡ଼ମିସନ୍ ଏଲିମେଣ୍ଟାରୀ ସ୍କୁଲ ଆଣ୍ଡ ହାଇସ୍କୁଲରେ ଯେଉଁ ସେକ୍ସନ୍ 2020ରୁ 2011ରୁ ଯେଉଁ ମାନେ ଆଡ଼ମିସନ୍ ହେବ, ତ ସେଇଟା ଉପରେ ଲେଟର୍ ଆସିଛି। ତ ଲେଟର୍ ନମ୍ବର ବି ଦେଇ ଦେଖନ୍ତୁ, 8059। ଦେଖନ୍ତୁ, ଲେଟର୍ ନମ୍ବର ବି ଦେଇଛି 8059, SME department। କେବେ ଆସିଥିଲା ନା 5/6/2020ରେ ଆସିଥିଲା। କହୁଛି ନା School and Mass Education Department। ତ ଦେଖନ୍ତୁ, ନୋଟିସ୍ରେ ଲେଖିଛି ନା ଯେଉଁ ଡିଅର୍ ସାର୍ ମ୍ୟାଡ଼ାମ୍, ଯେଉଁ ଆମର ସ୍କୁଲ ଆଣ୍ଡ ମାସ୍ ଅଲରେଡ଼ି କ'ଣ କରିଛି, ଇସ୍ୟୁ କରିସାରିଥିଲା ଅଲରେଡ଼ି ପ୍ରମୋସନ୍ ପାଇଁ ଷ୍ଟୁଡେଣ୍ଟର, ଯେଉଁ ଆମର ସେଭେନ୍ କ୍ଲାସ୍ରୁ ସିକ୍ସ ଏଇଟ୍ କ୍ଲାସ୍କୁ କି ଫାର୍ଷ୍ଟ କ୍ଲାସ୍ରୁ ସେକେଣ୍ଡ, ସେକେଣ୍ଡରୁ ଥାର୍ଡ଼, ଥାର୍ଡ଼ରୁ ଫୋର୍, ନାଇନ୍ରୁ 10, ଏମିତି ଯେଉଁ ପ୍ରମୋସନ୍ ହେବାର ଥିଲା, ତ ସେଇଟା କିଛି ଏକ୍ଜାମ୍ କରିବାର ନାହିଁ। ତ ସେଇ ତାଙ୍କର ପ୍ରିଭିୟସ୍ ମାର୍କ ହିସାବରେ ସେମାନଙ୍କୁ ପ୍ରମୋସନ୍ କରିଦିଆଯିବ, ସେଇ କଥା ସେ କହିଥିଲେ। ଠିକ୍ ଅଛି। ଏବେ ଚାଲନ୍ତୁ ଆଡ଼ମିସନ୍ ପ୍ରୋସିଡ଼ିଓର ଦେଖନ୍ତୁ। ସେଇ ଯେଉଁ ଆଡ଼ମିସନ୍ ହେବା ପାଇଁ ଦେଖନ୍ତୁ, ଯେଉଁମାନେ ସାଂସ୍କ୍ରିଟ ରୁଲ୍ରେ ବି ରହିଥିଲେ, ସେମାନେ ବି ସେଇ ହିସାବରେ ଯିବେ, ଯେଉଁ ହିସାବରେ ଆମର ହେଲା ଆଡ଼ମିସନ୍ ପ୍ରୋସିଡ଼ିଓର ଯେଉଁ ପ୍ରିଭିୟସଲି ନୋଟିସ୍ କରିଥିଲା, ତ ସେଇ ହିସାବରେ ଆପଣ ଯିବେ। ତ ଦେଖନ୍ତୁ, କରୋନା ଭାଇରସ୍ ପାଇଁ ଆପଣ ଯେଉଁ ରୁଲ୍ ଫଲୋ କରୁଛି ଆମର Department of Health and Family Welfare Department ଯେଉଁ, ତ ସେଇ ହିସାବରେ ଆମର ରୁଲ୍ ଫଲୋ ହେବ ଆଡ଼ମିସନ୍ ଟାଇମ୍ରେ ବି। ଦେଖନ୍ତୁ, ଆଡ଼ମିସନ୍ ପ୍ରୋସିଡ଼ିଓର ଦେଖନ୍ତୁ, ପୁରା ଟୋଟାଲ୍ ପ୍ରୋସିଡ଼ିଓରଟି ଦେଖନ୍ତୁ। ମାନେ କରୋନା ଭାଇରସ୍ ଯେଉଁ ରୁଲ୍ ଫଲୋ ହେବ, ମୁଁ ସେଇ କଥା କହିଥିଲି। ଦେଖନ୍ତୁ, ଆଉ ଗୋଟେ ଚିଲଡ୍ରେନ୍ସ ଆସିବା ଦରକାର ନାହିଁ। ତ ବାଇ ଥ୍ରୁ ଟେଲିଫୋନିଂରେ ବି କରିପାରିବେ କି ଗାର୍ଡ଼ିଆନ୍ ଆସିକି ବି ଆପଣଙ୍କର ଆଡ଼ମିସନ୍ କରିପାରିବେ। ଠିକ୍ ଅଛି, କିଛି ପ୍ରୋବ୍ଲେମ୍ ନାହିଁ। ଦେଖନ୍ତୁ, ଅଲ୍ ଷ୍ଟୁଡେଣ୍ଟ ଗ୍ରେଡ୍ 1ରୁ 7 ହେଲା ଅଲ୍ ପ୍ରମୋଟ୍ ହେଇପାରିବେ ନେକ୍ସଟ କ୍ଲାସ୍କୁ ଏକାଡେମିକ୍ ସେକ୍ସନ୍ 2020ରୁ 21। ତ instruction promotion guideline, class IX ବି ସେମିତି ହେଇପାରିବେ 10କୁ, ଆଉ କ୍ଲାସ୍ 11th ହେଇପାରିବେ 12thକୁ। ତ କିଛି ଗାର୍ଡ଼ିଆନ୍ ଦରକାର ନାହିଁ କି ଷ୍ଟୁଡେଣ୍ଟ କିଛି ଆସିବା ଦରକାର ନାହିଁ। ଠିକ୍ ଅଛି। ତ all the admission base promote to school which in their not required to present the student. ଦେଖନ୍ତୁ, ପ୍ରେଜେଣ୍ଟ ଷ୍ଟୁଡେଣ୍ଟ ଯେଉଁ ପ୍ରମୋଟ୍ ଯେଟା ହେବେ, ସେଟା ଷ୍ଟୁଡେଣ୍ଟ ଦରକାର ନାହିଁ କି ଗାର୍ଡ଼ିଆନ୍ ଦରକାର ନାହିଁ, ଓନ୍ଲି ଟିଚର୍ କରିପାରିବ। ଠିକ୍ ଅଛି। ତ ତାପରେ ପ୍ରମୋସନ୍ ଦେଖନ୍ତୁ, HM ଯେଉଁ ଟେଲିଫୋନିଂ, ଯେଉଁ ଆମର ଷ୍ଟୁଡେଣ୍ଟ, ନୂଆ ଷ୍ଟୁଡେଣ୍ଟ ଆଡ଼ମିସନ୍ ହେବେ, ସିଏ ଟେଲିଫୋନିଂ ଉପରେ ବି କଣ୍ଟାକ୍ଟ କରିକି ଆଡ଼ମିସନ୍ ହେଇପାରିବେ କି ଆମର ହେଲା ସ୍କୁଲକୁ ଆସିକି ବି ଆଡ଼ମିସନ୍ ହେଇପାରିବେ, କିଛି ପ୍ରୋବ୍ଲେମ୍ ନାହିଁ। ଠିକ୍ ଅଛି। ତାପରେ ଦେଖନ୍ତୁ ଯେ TC ନେବାଟା ଯେଉଁ ହେଲା କ'ଣ ନା ରୁଲ୍ ଫଲୋ ହେବା ଦରକାର। ଫ୍ୟାମିଲିରେ ହେଲ୍ଥ ଡିପାର୍ଟମେଣ୍ଟ ଯେଉଁ ରୁଲ୍ କହିଛି କରୋନା ପାଇଁ, ତ ସେ ରୁଲ୍ ବି ଫଲୋ ହେବା ଦରକାର। ତା ସହିତ ନ୍ୟୁ ଏଡ଼୍ ସ୍କୁଲକୁ ଯେଉଁ ଯିବେ, ତ ସେଠି ବି ଆମର କୋଅପରେଟ୍ କରିବା ଦରକାର ପ୍ୟାରେଣ୍ଟମାନଙ୍କୁ, ଟିଚର୍ମାନେ। ଦେଖନ୍ତୁ, ଯେଉଁ TC ନେବାରେ ପ୍ରୋବ୍ଲେମ୍ ହେଉଛି, ତ ସେକ୍ସନ୍ 5 RTE ଆକ୍ଟକୁ ଆପଣ ଦେଖନ୍ତୁ, ସେ ଲେଖିଦେଇଛି TC ଯଦି ଦେଖନ୍ତୁ, ମୁଁ ଭଲସେ ଦେଖାଇ ଦେଉଛି ଆପଣଙ୍କୁ। ଦେଖନ୍ତୁ, in case any difficult related to provisional, ତ ସେକ୍ସନ୍ 5 RTE Act ଆପଣଙ୍କୁ ଫଲୋ ହେବ। ଠିକ୍ ଅଛି, ଫଲୋ ହେବ। ତାପରେ new admission class 1 ଯେଉଁ information may be collect to primary school HM from Anganwadi centre। ମାନେ କ'ଣ ହେଉଛି, ଯେଉଁ ଆମର ନ୍ୟୁ ଆଡ଼ମିସନ୍ କରୁଛନ୍ତି କ୍ଲାସ୍ ୱାନ୍ରେ, ତ ଅଙ୍ଗନବାଡ଼ିରୁ ଆପଣ ଟେଲିଫୋନିକ୍ ବା ହ୍ୱାଟ୍ସଆପ୍ରେ ଆପଣ ଡକୁମେଣ୍ଟକୁ ପାଇପାରିବେ କି କଲ୍ କରିକି ଆପଣ ଡକୁମେଣ୍ଟ TC ନମ୍ବରକୁ ଆଣିପାରିବେ। ଠିକ୍ ଅଛି। HM concern parent guardian telephoning, ଯେଉଁ ଗାର୍ଡ଼ିଆନ୍ ସହିତ ବି କଣ୍ଟାକ୍ଟ କରି ଟେଲିଫୋନିକ୍ ଉପାୟରେ କରିପାରିବେ, କିଛି ପ୍ରୋବ୍ଲେମ୍ ନାହିଁ। ଆଉ ଯେଉଁଟା କଣ୍ଟେନମେଣ୍ଟ ଜୋନ୍ ରହୁଛି, ଯେଉଁଠି କଣ୍ଟେନମେଣ୍ଟ ଜୋନ୍ ରହୁଛି, ସେଠି କିଛି ଆଡ଼ମିସନ୍ ହେଇପାରିବ ନାହିଁ। If the present require to case new admission, HM ensure the social distance, ତ social distance ବି କରିବା ଦରକାର ଯେଉଁ ପ୍ୟାରେଣ୍ଟ ଗଲେ, ତ ସେଇଟା କହୁଛୁ। ତ hostel exam, entrance exam whether applicable shall not be held ନା, ମାନେ ଯଦି ହଷ୍ଟେଲ ଯେଉଁ ରହିବା ପାଇଁ ଯେଉଁ ଏକ୍ଜାମ୍ ହୁଏ, ତ ସେଇଟା ଯଦି ଏବେ ଦରକାର, ଏବେ ହେବ, ତ ଏବେ ହେଇପାରିବ ନାହିଁ, ତ ସେଇଟାକୁ ପରେ କରାଯିବ। ତାପରେ ଏଇସବୁ ଜିନିଷ ରହୁଛୁ। ତ କପି ଯେଉଁ ଫରୱାର୍ଡ଼ ହୋଇଛି ଆପଣଙ୍କ, ଦେଖନ୍ତୁ, SME department ଆଉ କଲେକ୍ଟର, ସବୁ କଲେକ୍ଟରକୁ ଫରୱାର୍ଡ଼। ତ ମୁଁ ଭାବୁଛି ଏଇ ଇନଫର୍ମେସନ୍ ଆପଣଙ୍କୁ ୟୁଜଫୁଲ୍ ହେଇଥିବ। ତ thank you for watching my video and have a nice day. Thank you.